ଦେବବ୍ରତ, ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ରେକି କରିବା ପାଇଁ କିଛି କ୍ରୁ ଆସିଥିଲେ ଏବଂ ଆଜି ସୁଟ୍ କରାଯାଉଛି। କ'ଣ ପୁରା ମାହୋଲ ରହିଛି? କେଉଁ ଅଞ୍ଚଳରେ ମାନେ ସୁଟିଂ କରୁଛନ୍ତି ଆଉ କ'ଣ ସୁଟ୍ କରୁଛନ୍ତି?
ସ୍ୱସ୍ତିକା, ପ୍ରଥମେ ସଂଶୋଧନ କରାଇବାକୁ ଚାହିଁବି, ଯାହା ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଉଛି, ତେବେ ବର୍ତ୍ତମାନ ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି ସ୍ୱାଭିମାନ ଅଞ୍ଚଳ ନୁହଁ, ବରଂ କାଲିମେଳା ଅଞ୍ଚଳରେ ଟିମ୍ ପହଞ୍ଚିଛନ୍ତି। ପୋଲେରୁ ଅଞ୍ଚଳ ଯେଉଁ ସିଲେରୁ ନଈ କୂଳରେ ବିଭିନ୍ନ ସ୍ଥାନରେ ସେମାନେ ରେକି କରିଛନ୍ତି, ସୁଟିଂ ପ୍ରୋସେସ୍ ସେମାନେ ଆରମ୍ଭ କରିଛନ୍ତି। ବିଶେଷ କରି ମାଲକାନଗିରି ସ୍ଥିତ ଯେଉଁ କାଲିମେଳା ଆରପଟେ ଯେଉଁ ଆନ୍ଧ୍ର ପୋଲେରୁ ରହିଛି ଏବଂ ଓଡ଼ିଶା ପୋଲେରୁ ରହିଛି, ସେହିସବୁ ଅଞ୍ଚଳରେ ଟିମ୍ର ତମାମ ସଦସ୍ୟ ଆଜି ପହଞ୍ଚିଛନ୍ତି ଏବଂ ସୁଟିଂ ପ୍ରୋସେସ୍ ସେମାନେ କରିଛନ୍ତି। ବିଶେଷ କରି ଗୋଟିଏ ଚନ୍ଦନ କାଠ କେମିତି ପାଣି ଭିତରେ ପାର କରାଯିବ, ସେଇ ସୁଟିଂର ସିନ୍ କିମ୍ବା ସିକ୍ୱେନ୍ସ ଆଜି ଡିରେକ୍ଟର ସୁକୁମାର ଏବଂ ଡିଓପି, ପୋଲାଣ୍ଡରୁ ଆସୁଥିବା ଡିଓପି କ୍ୟୁବା ଏବଂ ତମାମ ଯେଉଁ ଟିମ୍ ଏବଂ ଆକ୍ସନ ଟିମ୍ ସମସ୍ତେ ଆସିଥିଲେ। ବିଶେଷ କରି ଆପଣ ଯଦି ଆଲୋଚନା କରିବା, ସିଇଓ ଯେଉଁ ମୈତ୍ରୀ ମୁଭି ମେକର୍ସର ସିଇଓ ଚେରି ଆସିଥିଲେ ଏବଂ executive producer Bala Subramaniam, art director Ramakrishna ଆସିଥିଲେ, ଫାଇଟ୍ ମାଷ୍ଟର ଯେଉଁ ପ୍ରସିଦ୍ଧ ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ ଆସିଥିଲେ, ପୋଲାଣ୍ଡରୁ ଆସୁଥିବା ଡିଓପି କିମ୍ବା ଭିଡ଼ିଓ ଡିରେକ୍ଟର ସେ ଆସିଥିଲେ କ୍ୟୁବା ଏବଂ director Sukumar, associate director M Prasad, ଏମାନଙ୍କ ସହ 25ରୁ 30 ଜଣିଆ ଗୋଟିଏ ଟିମ୍ ଆସିଥିଲେ। ଏବଂ ଆପଣ ଦେଖିପାରୁଥିବେ, ମୋ ପଛର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ସିଲେରୁ ନଈର ସେଇ ସିକ୍ୱେନ୍ସ ଆପଣ ଦେଖିପାରୁଥିବେ। ଏଇସବୁ ଅଞ୍ଚଳରେ କେମିତି ନଈପାରି ହେବେ ପୁଷ୍ପା କିମ୍ବା ପୁଷ୍ପା ଯେଉଁ ଆଲୁ ଅର୍ଜୁନର ଗୋଟିଏ ସିକ୍ୱେନ୍ସ ଏଠାରେ ରହିଛି, ଯାହା କୁହାଯାଉଛି ଚନ୍ଦନ କାଠକୁ କେମିତି ପାରି କରାଯିବ ଏଇ ନଈରେ, ସେଇ ତାହାର ଗୋଟିଏ ରେକି କରାଯାଇଛି। ଗ୍ରାମବାସୀଙ୍କୁ ନେଇ ସେଇ ଜଙ୍ଗଲ ଭିତରେ କିମ୍ବା ସେଇ ନଈ ପାର ହେବାର ଗୋଟିଏ ସିକ୍ୱେନ୍ସ କରାଯାଇଛି। ଡିଓପି ସେ ଦେଖିଥିଲେ ଏବଂ ପୁରା ସିକ୍ୱେନ୍ସକୁ ଦେଖିବା ପରେ ସେ ଖୁସି ପ୍ରକାଶ କରିଥିଲେ ପୋଲାଣ୍ଡରୁ ଆସୁଥିବା ଡିଓପି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଡ୍ରୋନ୍ କ୍ୟାମେରା ଯୋଗେ ପୁରା ଲୋକେସନର ସିକ୍ୱେନ୍ସ କିମ୍ବା ସୁଟ୍ ସେମାନେ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆଲୁ ଅର୍ଜୁନ ଏବଂ ଗୋଟିଏ ବଡ଼ କ୍ରିଉ ଏଠାରେ ପହଞ୍ଚିବ। 200 ଜଣିଆ ଟିମ୍ ଏଠାରେ ପହଞ୍ଚିବେ, ଯାହା ସୂଚନା ରହିଛି। ଜୁନ୍ ମାସରେ ହୁଏତ ଆଲୁ ଅର୍ଜୁନଙ୍କ ଟିମ୍ ଏଠାରେ ପହଞ୍ଚିବେ ଏବଂ ସୁଟ୍ ମଧ୍ୟ ଆରମ୍ଭ କରିବେ, ଏପରି କିଛି ସୂଚନା ବର୍ତ୍ତମାନ ସୁକୁମାର ଏବଂ ଯେଉଁ ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସିଲେରୁର ଚିତ୍ର। ଆପଣ ଯଦି ଦେଖିପାରୁଥିବେ, ଆରପଟେ ଆପଣ ଦେଖିବେ ଆନ୍ଧ୍ର ପୋଲେରୁ ରହିଛି। ଆନ୍ଧ୍ର ପୋଲେରୁ ଦେଇ ବର୍ତ୍ତମାନ ଯେଉଁ ସମସ୍ତେ କ୍ରିଉ ମେମ୍ବର୍ସ ଆସିଥିଲେ, ସେମାନେ ଫେରି ଯାଇଛନ୍ତି। ବର୍ଷା କାରଣରୁ ସେମାନେ ଆଗୁଆ ସେମାନଙ୍କର ସେଡ୍ୟୁଲକୁ ର୍ୟାପଅପ୍ କରିଛନ୍ତି। ପ୍ୟାକଅପ୍ କରି ପୁରା ଟିମ୍ ବର୍ତ୍ତମାନ ଫେରିଛନ୍ତି। ପୋଲାଣ୍ଡରୁ ଆସୁଥିବା ଯେଉଁ ଡିଓପି ରହିଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ ସ୍ୱସ୍ତିକା। ସେ ସ୍ପଷ୍ଟ ଭାବରେ ସେ ଗୋଟିଏ ଖୁସି ପ୍ରକାଶ କରିଛନ୍ତି, ଏଭଳି ଏକ ସିନ୍ କିମ୍ବା ଏଭଳି ଏକ ଲୋକେସନ୍ ଯାହାକି ପୁରାପୁରି ପୁଷ୍ପା 2 ର ଥିମ୍ ସହ କେମିତି ମ୍ୟାଚ୍ କରୁଛି, ସେପରି ଏକ ଲୋକେସନ୍ ସେମାନେ ପାଇଛନ୍ତି। ଏବଂ ପୂର୍ବରୁ ଆପଣ ଜାଣିଥିବେ ସ୍ୱସ୍ତିକା, ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ମୈତ୍ରୀ ମୁଭି ମେକର୍ସର ଗୋଟିଏ ଛୋଟିଆ ଟିମ୍ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଝୋଲା ପୋଲ ରହିଛି ସେଠାକୁ ଯାଇଥିଲେ ଏବଂ ବର୍ତ୍ତମାନ ସେମାନେ ଅଚାନକ ସେମାନେ କାଲିମେଳା କିମ୍ବା ଯେଉଁ କାଲିମେଳା ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ଆସି ପହଞ୍ଚିଛନ୍ତି। କାଲିମେଳା ବ୍ଲକ ଅନ୍ତର୍ଗତ ଯେଉଁ ଗାଁ ଗଣ୍ଡା ରହିଛି ଏବଂ ସିଲେରୁ ନଈକୂଳିଆ ଯେଉଁ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ବୁଲି ଦେଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ସହ କିଛି ଗ୍ରାମବାସୀ ମଧ୍ୟ ଥିଲେ। ନଈପାରି ସେମାନଙ୍କୁ ମଧ୍ୟ କରାଯାଇଛି। ଗୋଟିଏ ରେକି ସେମାନେ କରିଛନ୍ତି, ହୁଏତ କେତେ ପାଣି ଏ ନଈରେ ରହିଛି, ସବୁ ପ୍ରକାର ଚିତ୍ର ସେମାନେ ଦେଖିଛନ୍ତି ଏବଂ କେମିତି ଚନ୍ଦନ କାଠକୁ କେମିତି ନଈପାର
ତେବେ ଦେବବ୍ରତ, କୁହାଯାଉଛି ଯେ ଆଗାମୀ ପର୍ଯ୍ୟାୟରେ ଆଲୁ ଅର୍ଜୁନ ମଧ୍ୟ ଏହି ସ୍ଥାନକୁ ଆସିବେ ସୁଟିଂ ପାଇଁ।
ନିଶ୍ଚିତ ଭାବରେ ଯାହା ଆମେ ମୈତ୍ରୀ ମୁଭି ମେକର୍ସର ଯେଉଁ ତମାମ ସଦସ୍ୟ ରହିଛନ୍ତି କିମ୍ବା ଯେଉଁ ଅନ୍ୟ ଯେଉଁ ବରିଷ୍ଠ ସଦସ୍ୟଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି, ବିଶେଷ କରି ଚିଫ୍ ଆସୋସିଏଟ୍ ଡିରେକ୍ଟର ଏମ୍ ପ୍ରସାଦ ସେ ସ୍ପଷ୍ଟ କରିଛନ୍ତି, ହୁଏତ ଜୁନ୍ ମାସରେ ଆଲୁ ଅର୍ଜୁନଙ୍କର ଯେଉଁ ସିକ୍ୱେନ୍ସ ରହିଛି କିମ୍ବା ଆଲୁ ଅର୍ଜୁନଙ୍କର ଯେଉଁ ଥିମ୍ କିମ୍ବା ଯେଉଁ ସୁଟ୍ ରହିଛି ଏଠାରେ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସେମାନେ ଯେଉଁ ତମାମ ଲୋକେସନକୁ ଦେଖି ସେମାନେ ଗୋଟିଏ ପ୍ରକାର ଖୁସି ଅଛନ୍ତି ଏବଂ ଯେଉଁ ପୁଷ୍ପା 2 କଥା କୁହାଯାଉଛି, ପୁଷ୍ପା 2କୁ ନେଇ ଯେଉଁଭଳି ଭାବରେ ହାଇପ୍ ଲାଗି ରହିଛି, ଯେଉଁଭଳି ଭାବରେ ଚର୍ଚ୍ଚା ବର୍ତ୍ତମାନ ପୁଷ୍ପା 2କୁ ନେଇ ଲାଗି ରହିଛି, ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶାର ସେଇ ତମାମ ଲୋକେସନକୁ ସେମାନେ ବ୍ୟବହାର କରିବେ। ବିଶେଷ କରି ଏଇ ଯେଉଁ ସିଲେରୁ ନଈକୂଳିଆ ଅଞ୍ଚଳ କଥା ଆମେ କହୁଥିଲେ, ସେଇ ଲୋକେସନକୁ ମଧ୍ୟ ସେମାନେ ବ୍ୟବହାର କରିବେ। ଏବଂ ସ୍ୱାଭିମାନ ଅଞ୍ଚଳ ଯେଉଁ ହନ୍ତାଳଗୁଡ଼ା କଥା କୁହାଯାଉଛି, ସେଠାରେ ଗୋଟିଏ ଚେସ୍ ସିନ୍ ସେମାନେ ସୁଟ୍ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ହନ୍ତାଳଗୁଡ଼ା ପରେ ପରେ ଯେଉଁ ଦେଖିବେ ଆପଣ ଯଦି ଝୋଲା ପୋଲ ଯେଉଁ ରହିଛି ସାର୍କୁବନ୍ଧ ଠାରେ, ସେଠାରେ ମଧ୍ୟ ଗୋଟିଏ ଫାଇଟ୍ ସିନ୍ ସେମାନେ ସୁଟ୍ କରିବେ, ଏପରି କିଛି ସେମାନଙ୍କର ପ୍ଲାନିଂ ରହିଛି। ତେବେ ଏହାକୁ ନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ଅନୁମତି ଲୋଡ଼ିବେ ଏବଂ ଆଜି କେବଳ ସେ ରେକି କରିଛନ୍ତି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୁରା ଲୋକେସନର ସୁଟ୍ ସେମାନେ କରିଛନ୍ତି। ମୋବାଇଲ କ୍ୟାମେରା ଯୋଗେ ସେମାନେ ଯେଉଁ ଡିଓପି ରହିଥିଲେ, ପୋଲାଣ୍ଡରୁ ଆସିଥିବା ଡିଓପି କ୍ୟୁବା, ସେ ପୁରା ରେକି କରିଛନ୍ତି ଏବଂ ସୁଟ୍ ମଧ୍ୟ କରିଛନ୍ତି। ଗ୍ରାମବାସୀଙ୍କୁ ନେଇ ମଧ୍ୟ ରେକି କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରି ପାଇଁ ଏକ ଖୁସିର ଖବର। ସ୍ୱସ୍ତିକା, ଆପଣ ଜାଣିଥିବେ ଯେତେବେଳେ ଦମନ ଚଳଚ୍ଚିତ୍ରକୁ ନେଇ ମାଲକାନଗିରି ଚର୍ଚ୍ଚାରେ ରହିଥିଲା, ଠିକ୍ ସେଇ ଦମନ ଚଳଚ୍ଚିତ୍ର ପରେ ପରେ କେମିତି ମାଲକାନଗିରି ଉପରେ ଫିଲ୍ମ ପ୍ରଡ୍ୟୁସର ମାନଙ୍କର ଆଖି ପଡ଼ିଛି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିର, ସାଉଥର ଫିଲ୍ମ ଇଣ୍ଡଷ୍ଟ୍ରିର କେମିତି ଆଖି ରହିଛି, ନିଶ୍ଚିତ ଭାବରେ କୁହାଯାଇପାରେ। ବର୍ତ୍ତମାନ କେବଳ ଯେଉଁ କାଲିମେଳା ଅଞ୍ଚଳ ନୁହଁ, ସ୍ୱାଭିମାନ ଅଞ୍ଚଳ ଉପରେ ମଧ୍ୟ ଆଗାମୀ ଦିନରେ ଅନେକ ଚଳଚ୍ଚିତ୍ର ନିର୍ମାଣ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ସବୁ ପ୍ରାଇମ୍ ଲୋକେସନ୍ସ ଗୁଡ଼ିକ ରହିଛି, ସେଇ ପ୍ରାଇମ୍ ଲୋକେସନ୍ସ ଗୁଡ଼ିକୁ ଡେଭଲପ୍ କରିବାର ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ ସିଲେରୁ ନଈର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନକୁ କହିବେ ସେଇ ବୋଟ୍ର ଚିତ୍ରକୁ ଆପଣଙ୍କୁ ଦେଖେଇବୁ। କିଛି ସମୟ ପୂର୍ବେ ଯେଉଁ ତମାମ କ୍ରିଉ ମେମ୍ବର ସେମାନେ ଗୋଟିଏ ଦଉଡ଼ି ବନ୍ଧା ଡଙ୍ଗା ଦେଇ ସେମାନେ ନଈପାରି ହେଉଛନ୍ତି। ନିଶ୍ଚିତ ଭାବରେ ପୋଲ ନିର୍ମାଣର ମଧ୍ୟ ଆବଶ୍ୟକତା ରହିଛି। ହୁଏତ ଏହିସବୁ କନେକ୍ଟିଭିଟି ପାର୍ଟ ଉପରେ ଯଦି ନଜର ଦିଆଯାଏ, ହୁଏତ ଆଗାମୀ ଦିନରେ ମାଲକାନଗିରି ଉପରେ ଯେଉଁ ତମାମ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛନ୍ତି, ବଲିଉଡ କଥା କୁହନ୍ତୁ କିମ୍ବା ସାଉଥ ମୁଭି ଇଣ୍ଡଷ୍ଟ୍ରି ଗୁଡ଼ିକ, ସେମାନଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହିସବୁ ଲୋକେସନକୁ ଆସିବା ପାଇଁ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଚେଷ୍ଟା କରିବେ। ତେବେ କନେକ୍ଟିଭିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ଦେଖିବେ, ଏଯାଏଁ ଏଠାରେ ପୋଲ ନିର୍ମାଣ ହୋଇପାରି ନାହିଁ। ଗୋଟିଏ ଯେଉଁ କ୍ୟାମେରା ପର୍ସନକୁ କହିବି, ଗୋଟିଏ ଡଙ୍ଗା ରହିଛି ଏବଂ ଦଉଡ଼ି ସହାୟତାରେ ଡିରେକ୍ଟର ସୁକୁମାର କଥା କୁହନ୍ତୁ, କ୍ୟୁବା କଥା କୁହନ୍ତୁ, ଯେଉଁ ତମାମ କ୍ରିଉ ମେମ୍ବର ସେମାନେ ଗୋଟିଏ ପ୍ରକାର ହଟହଟା ହୋଇ ଏଇ ଯେଉଁ ଡଙ୍ଗା ସହାୟତାରେ ସେମାନେ ନଈପାରି ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ଯଦି ଏଇ ପୋଲଟି ନିର୍ମାଣ ହୋଇଯିବ, ହୁଏତ ଆନ୍ଧ୍ର ପଟୁ କିମ୍ବା ସାଉଥ ଇଣ୍ଡିଆ ପଟୁ ହୁଏତ ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଏଠାରେ ପହଞ୍ଚିବେ ଏବଂ ଫିଲ୍ମ ସୁଟିଂ କରିବେ। ଆରପଟେ ଯଦି ଆପଣ ଚିତ୍ର ଦେଖିବେ, ଏ ହେଉଛି ପୋଲେରୁ, ଆନ୍ଧ୍ର ପୋଲେରୁ ଚିତ୍ର ଏବଂ ଏଠାରେ ଗୋଟିଏ OHPC ଗୋଟିଏ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ତମାମ ଲୋକେସନକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏବଂ ପୁଷ୍ପା 1ର ଯଦି ଆପଣ ଦେଖିଥିବେ ସ୍ୱସ୍ତିକା ଏବଂ ପୁଷ୍ପା 2କୁ ଯଦି ଅନୁମାନ କରିପାରୁଥିବେ, ନିଶ୍ଚିତ ଭାବରେ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଏହି ଲୋକେସନ ସୁହାଉଛି ବୋଲି ଯାହା ସେମାନେ ମତ ରଖିଛନ୍ତି, ସ୍ପଷ୍ଟ ଭାବରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଅପେକ୍ଷା କେବେ ମାଲକାନଗିରିରେ ପୁଷ୍ପା 2ର ସୁଟିଂ ହେବ, କେବେ ସୁପରଷ୍ଟାର ଆଲୁ ଅର୍ଜୁନ ଏଠାରେ ପହଞ୍ଚିବେ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କେବଳ ଯେତେବେଳେ ରେକି କରାଯାଉଛି ସେତେବେଳେ ଗ୍ରାମବାସୀଙ୍କ ସୁଅ ଏଠାରେ ଛୁଟୁଛି, ଲୋକଙ୍କ ଭିଡ଼ ଏଠାରେ ଲାଗୁଛି। ଯଦି ସୁପରଷ୍ଟାର ଆଲୁ ଅର୍ଜୁନ ଏଠାକୁ ଆସିବେ, ତେବେ ସ୍ୱସ୍ତିକା, ଆପଣ ଅନୁମାନ କରିପାରୁଥିବେ କ'ଣ ଏଠାକାର ପରିସ୍ଥିତି ହେବ। ହୁଏତ ପୋଲିସର ସହାୟତା ସେମାନେ ଲୋଡ଼ିବେ, ଯେହେତୁ ବଡ଼ ଟିମ୍ ସେମାନେ ଆସିବେ, 200ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସିବେ ଏବଂ ତମାମ ଡିଓପି ଠାରୁ ଆରମ୍ଭ କରି ସେମାନେ କୋ ଷ୍ଟାର ଯେଉଁମାନେ ରହିଛନ୍ତି ସମସ୍ତେ ଏଠାରେ ଆସିବେ। ଗୋଟିଏ ମାହୋଲ ଆପଣ ଅନୁମାନ କରିପାରୁଥିବେ ଏଠାକାର ପରିସ୍ଥିତି। ଯେଉଁ ସବୁ ଇଲାକା ଲୋକଲୋଚନକୁ ଆସିପାରୁନଥିଲା, ସିଲେରୁ କହିଲେ ଲୋକେ ହୁଏତ ଜାଣୁନାହାନ୍ତି କିମ୍ବା ସିଲେରୁ କେଉଁଠି ରହିଛି କିମ୍ବା ସିଲେରୁ ନଈ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଯାଉଛି।
କିନ୍ତୁ ଏବେ ହୁଏତ ଯଦି ଫିଲ୍ମର ସୁଟ୍ ପରେ ନିଶ୍ଚିତ ଭାବରେ ଦେବବ୍ରତ କୁହାଯାଇପାରେ ଯେ ଏଇ ଅଞ୍ଚଳର ଆହୁରି ଲୋକପ୍ରିୟତା ବଢ଼ିପାରେ, କାରଣ ଫିଲ୍ମ ପୁଷ୍ପା ସମସ୍ତଙ୍କ ଭିତରେ ଜଣାଶୁଣା ଫିଲ୍ମ, ବେଶ ଚର୍ଚ୍ଚିତ ଫିଲ୍ମ ଏବଂ ଯେତେବେଳେ ପୁଷ୍ପା 2ର ସୁଟ୍ ଏଠାରେ ହେବା କଥା କୁହାଯାଉଛି, ସେତେବେଳେ ଏହି ସ୍ଥାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ନିଶ୍ଚିତ ଭାବରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।